ଜଣାଶୁଣା ଦୁଇ ମହିଳା ଏହି କିଛି ଦିନ ହେବ ଭାଇରାଲ ହୋଇଥିଲେ କାରଖାନାକୁ ନେଇ, କିନ୍ତୁ ଘଟିଗଲା ଆଉ କିଛି। ସେହି ଦୁଇ ମହିଳା କୁଆଡ଼େ ଦୁଇ ଯା, କିନ୍ତୁ ଘଟିବାରେ ଲାଗିଛି ଅନ୍ୟ କିଛି। ଭୁବନେଶ୍ୱର ଆଇଏନ୍ଜି ପାର୍କ ନିକଟରେ ଏକ କାରଖାନା ବୋଲି ଗୋଟିଏ କାରରେ ଖାଇବା ଆଣି ଦୁଇ ମହିଳା ବିକ୍ରି କରୁଥିଲେ ଏବଂ ସେମାନଙ୍କ ଖାଇବା ଏତେ ସ୍ୱାଦିଷ୍ଟ ଥିଲା ଯେ ଗରାଖଙ୍କ ଭିଡ଼ ଜମିବାରେ ଲାଗୁଥିଲା। କିନ୍ତୁ ଖରାପ ଯୋଗକୁ ଦୁଇ ଭାଉଜଙ୍କ ମଧ୍ୟରୁ ଏକ ମହିଳା, ଯାହାର ନାମ ହେଲା ନେହା, ନେହା ଭାଉଜଙ୍କ କିଛି ଉଲଗ୍ନ ଭିଡ଼ିଓ ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ଅପଲୋଡ ହୋଇଥିଲା, ଯାହାକୁ ନେଇ ଏବେ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଗଣମାଧ୍ୟମଙ୍କ କହିବାର ମାନେ ଏହା ଯେ ସେହି ଭାଉଜ ଜଣକଙ୍କର କିଛି ଅଲଗା ଚକ୍କର ରହିଛି। କାରଖାନା ଖାଇବା ତ ନାମକୁ ମାତ୍ର। ଗଣମାଧ୍ୟମ କିଛି ଏଭଳି ମନ୍ତବ୍ୟ ହିଁ ରଖୁଛନ୍ତି। ଖାଇବାରେ ଏମିତି କ'ଣ ଅଛି ଯାହା ହୋଟେଲ ମାନଙ୍କରେ ନାହିଁ? ଏହା ଗୋଟିଏ ସେମାନଙ୍କର ଚାଲ ବୋଲି ଲୋକେ କହୁଛନ୍ତି। ତା ସାଙ୍ଗକୁ ମଦ ଢାଳିବାର ଭିଡ଼ିଓ ଏବଂ ତାଙ୍କ ଉଲଗ୍ନ ଭିଡ଼ିଓରୁ ପୁରା ସଫା ସଫା ଜଣାପଡ଼ୁଛି ଯେ ସେମାନଙ୍କର ଭାବନା ଆଉ ଧାରଣା କିଛି ଅଲଗା ରହିଛି। ଯେତେବେଳେ ସେହି ଦୁଇ ଭାଉଜଙ୍କୁ କିଛି ମିଡିଆ ଘେରିଗଲେ, ସେତେବେଳେ ନେହା ଭାଉଜଙ୍କ ପାଟି ପୁରା କଇଁଚି ପରି ଚାଲିବାରେ ଲାଗିଲା। ଯେତେବେଳେ ତାଙ୍କୁ କିଛି ପ୍ରଶ୍ନ କରାଗଲା କି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଏସବୁ କରିବାରେ କିଛି କୁହନ୍ତିନି, ସେ କହିଥିଲେ ଯେ ତାଙ୍କ ସ୍ୱାମୀ କୁଆଡ଼େ ତାଙ୍କୁ ମୋ ସେକ୍ସି ୱାଇଫ୍ ବୋଲି କୁହନ୍ତି। ସେକ୍ସି ଭାଉଜଙ୍କର କହିବାର କଥା, ମୋ ଭିଡ଼ିଓ ଯିଏ ଭାଇରାଲ କରିଛି ସେ ବାମ୍ଫ ବହୁ ଜଲ୍ଦି ନବ। ଏସବୁ ଭିତରେ ସେମାନଙ୍କ କାରଖାନା ବନ୍ଦ ହୋଇଥିବା ବେଳେ ସେମାନେ କହିଛନ୍ତି ଯେ କାରଖାନା କୁଆଡ଼େ ଯାଇନି, କାରଖାନା ବହୁ ଜଲ୍ଦି ପୁଣି ଥରେ ଫେରିବ। ଏସବୁ ପାଇଁ ଗଣମାଧ୍ୟମଙ୍କ ମତ କ'ଣ ଜାଣିବାକୁ ବାକି ରହିଲା। ଭାଇରାଲ ହେଲା ମଦ ଢଳା ଭିଡିଓ, ଏବେ କଣ କରିବେ ନେହା ଭାଉଜ? କାହିଁକି ନିଜ ଆକାଉଣ୍ଟରୁ ଭିଡିଓ ଡିଲିଟ୍ କଲେ ଭାଉଜ? ବାମ୍ଫ ଦେବେ ନା ନେବେ, ନିଜେ ହିଁ ସ୍ଥିର କରିବେ। ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।